ଫୁଲ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କୁଆଖିଆ ଥାନା ପୋଲିସ। ଥାନାରେ ଯାଜପୁର ଏସ୍ଡିପିଓ ଓ କୁଆଖିଆ ଆଇଆଇସି ପଚରାଉଚରା କରୁଛନ୍ତି। ଏହି 3 ଦିନ ରିମାଣ୍ଡ ଅବଧି ମଧ୍ୟରେ ପୋଲିସ ଗୁଡ଼ାଇ ତୁଡ଼ାଇ କରି ରାକେଶଙ୍କୁ ପ୍ରଶ୍ନ ପଚାରିବ ଓ ରାକେଶଙ୍କଠାରୁ ସତ ଓଗାଳିବ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାର କାର୍ଯ୍ୟସୂଚୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ପୂର୍ବରୁ ଟ୍ୱିଟ୍ କରି ସୂଚନା ଦେଇଥିଲେ। କରୋନା କଟକଣା ଭିତରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବ ନବମ ଓ ଏକାଦଶ ଶ୍ରେଣୀର ପାଠପଢ଼ା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଜାନୁଆରୀ 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଛି। ଯବାନଙ୍କୁ ଟାର୍ଗେଟ କରି ଛତିଶଗଡ଼ ସୁକୁମା ଅଞ୍ଚଳରେ ଥିବା ନିପା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଅଳ୍ପକେ ବର୍ତ୍ତିଯାଇଛନ୍ତି ଯବାନ। ଜଙ୍ଗଲ ମଧ୍ୟରେ ଅତି ଚତୁରତାର ସହ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ଯବାନଙ୍କ ବଡ଼ ଧରଣର କ୍ଷତି ଘଟାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚାଯାଇଥିଲା। କିନ୍ତୁ ଉକ୍ତ ସ୍ଥାନରେ ଲ୍ୟାଣ୍ଡମାଇନ୍ ରଖାଯାଇଥିବା ନେଇ ପୂର୍ବରୁ ସୂଚନା ପାଇଥିଲେ ଯବାନ। ଫଳରେ ଲାଲବାହିନୀର ଷଡ଼ଯନ୍ତ୍ରକୁ ପଣ୍ଡ କରିବା ସହ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଥିଲେ ଯବାନ। ଆମେରିକା ସ୍ପେସ୍ ଏଜେନ୍ସିର କାର୍ଯ୍ୟନିର୍ବାହୀ ମୁଖ୍ୟ ଭାବରେ ନିଯୁକ୍ତି ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଭାବ୍ୟା ଲାଲ। ଭାବ୍ୟା ଲାଲଙ୍କୁ ନାସାର କାମଚଳା ମୁଖ୍ୟ ଭାବେ ନିଯୁକ୍ତି କରିଛି ହ୍ୱାଇଟ୍ ହାଉସ୍। ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜିର ବ୍ୟାପକ ଅଭିଜ୍ଞତା ରଖିଛନ୍ତି ଭାବ୍ୟା ଲାଲ। ସେ 2005ରୁ 2020 ପର୍ଯ୍ୟନ୍ତ ଆମେରିକାର ରିସର୍ଚ୍ଚ ଷ୍ଟାଫ୍ ଭାବେ କାର୍ଯ୍ୟ କରିଛନ୍ତି। ରାଜଧାନୀରେ ସ୍ମାର୍ଟ ଆଡ୍ରେସ୍ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛି ବିଏମ୍ସି। ଗତକାଲିଠୁ ପରୀକ୍ଷାମୂଳକ ଭାବେ ଡିଜିଟାଲ ଡୋର ନମ୍ବରିଂ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତି ଘର ପାଇଁ ମିଳିବ ଗୋଟିଏ ସ୍ୱତନ୍ତ୍ର ନମ୍ବର। ଲୋକଙ୍କ ଠିକଣାକୁ ନେଇ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ସେହିପରି ଠିକଣା ଖୋଜିବାକୁ ଆଉ ଅସୁବିଧା ହେବାକୁ ପଡ଼ିବନି। ସାଧାରଣତଃ ଘର ଠିକଣା ଲେଖିବା ବେଳେ lane number, landmark, plot number ଲେଖିବାକୁ ପଡ଼ିଥାଏ। କିନ୍ତୁ ଏହି ବ୍ୟବସ୍ଥା ହେବା ପରେ କେବଳ ଅଞ୍ଚଳର କୋଡ୍, ଘର ନମ୍ବର, ଏହା ସହ ଷ୍ଟ୍ରିଟ୍ ନମ୍ବର ଲେଖା ରହିବ।